ସରସ୍ଵତୀ ମଲ୍ଲିକଙ୍କୁ ସାହାଯ୍ୟର ହାତ ବଢ଼ାଇଲେ ମହାବୀର ଫାଉଣ୍ଡେସନ। ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ନରଣପୁରସ୍ଥିତ ତିନିକସିଆ ଜଙ୍ଗଲରେ କେହି ଜଣେ ଦୁର୍ବୃତ୍ତ ବୁଧବାର ନିଆଁ ଲଗାଇ ଦେଇଥିଲା, ଯେଉଁଥିପାଇଁ ଜଙ୍ଗଲ ପଡ଼ିବା ସହ ପାଖ ଦେଉରୀ ସାହିର ସରସ୍ୱତୀ ମଲ୍ଲିକଙ୍କ ଚାଳ ଛପର ଘରଟି ମଧ୍ୟ ସମ୍ପୂର୍ଣ୍ଣ ଜଳି ଯାଇଥିଲା। ଏହି ଖବର ପାଇବା ମାତ୍ରେ ତୁରନ୍ତ ନୀଳଗିରି ଗୋପୀନାଥପୁର ସ୍ଥିତ ମହାବୀର ଫାଉଣ୍ଡେସନର ପ୍ରତିଷ୍ଠାତା ବିଦ୍ୟାଧର ବାରିକଙ୍କ ନେତୃତ୍ୱରେ ମହାବୀର ଫାଉଣ୍ଡେସନର ସମସ୍ତ ସଦସ୍ୟ ସରସ୍ୱତୀ ମଲ୍ଲିକଙ୍କ ଘରେ ପହଞ୍ଚି ମହାବୀର ଫାଉଣ୍ଡେସନ ତରଫରୁ ପଲିଥିନ୍, ପନିପରିବା, ଗୋଟେ ମାସର ରାସନ ସାମଗ୍ରୀ ସହିତ କିଛି ଆର୍ଥିକ ସହାୟତା କରିଛନ୍ତି।
ଉଡ଼ି ଆସିଲା ପଥର ତ ପଡ଼ିଲା ଆଉ ସେଇଠି ଲାଗିଲା।
ଫ୍ୟାମିଲି ତିନି ଜଣ ରୁହନ୍ତି। ତାଙ୍କ ବଡ଼ ପୁଅ ବାହାରେ ରୁହନ୍ତି, ଛୁଆ ପୁଅ ବି ବାହାରେ ରୁହନ୍ତି। କିନ୍ତୁ ଆମେ ସେଇଟାକୁ ବୁଝୁଛୁ ଯେ କିନ୍ତୁ ଏ ଫ୍ୟାମିଲି ତିନି ଜଣ ରହିବା ପରେ କିନ୍ତୁ ଫରେଷ୍ଟରକୁ କହିଲେ, କିନ୍ତୁ ଫରେଷ୍ଟର କିନ୍ତୁ କିଛି ପଦକ୍ଷେପ ନେଲେ ନାହିଁ।
ତେବେ ମହାବୀର ଫାଉଣ୍ଡେସନର ଏହି ମହାନ କାର୍ଯ୍ୟ ପାଇଁ ଅଞ୍ଚଳବାସୀ ବେଶ୍ ସାଧୁବାଦ ଜଣାଉଛନ୍ତି। ନୀଳଗିରିରୁ ଧର୍ମେନ୍ଦ୍ର ମହାକୁଡ଼ଙ୍କ ରିପୋର୍ଟ, ଓଡ଼ିଶା ଆଦର୍ଶ ଲାଇଭ୍।